ଆଜି ସହିଦ ଲକ୍ଷ୍ମଣ ନାୟକଙ୍କର 126 ଜନ୍ମ ଜୟନ୍ତୀ। ସେ ଉପଲକ୍ଷେ ଆମେ ସବୁ ଆସିଛୁ, ମେୟର, ମୁଁ, କମିଶନର ସାର୍ ସବୁ ଆସିଛୁ ତାଙ୍କ ଫୁଲ ଅର୍ପଣ କରିବା ପାଇଁ। ଆଉ ଇଏ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ସ୍ୱାଧୀନ ସଂଗ୍ରାମୀ ଥିଲେ। ପିଲାବେଳଠୁ ହିଁ ଦେଶପ୍ରେମୀ ଥିଲେ। ତାଙ୍କୁ ବ୍ରିଟିଶର୍ସ ମାନେ ଫାଶୀ ଦଣ୍ଡ ଆମ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ କରିଥିଲେ। ସେଥିଯୋଗୁଁ ଏଇଠି ତାଙ୍କର ଯେଉଁ ସେଲରେ ଥିଲେ, ସେ ସେଲରେ ଯାଇକି ତାଙ୍କର ମୂର୍ତ୍ତି ଫଟୋକୁ ଆମେ ଫୁଲ ଦେଇ ତାଙ୍କୁ ସମ୍ମାନ ଦେଲୁ।
ଆଜି ସହିଦ ଲକ୍ଷ୍ମଣ ନାୟକଙ୍କର 127ତମ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହରେ ଜେଲରେ ଏବଂ ଜେଲ ପ୍ରାଙ୍ଗଣରେ ପାଳିତ ହେଉଛି। ସହିଦ ଲକ୍ଷ୍ମଣ ନାୟକ 1899 ମସିହା ଆଜିର ଦିନରେ ତେନ୍ତୁଳିଗୁମ୍ମା ଗାଁରେ ଜନ୍ମଗ୍ରହଣ କରିଥିଲେ। ସିଏ ଜନ୍ମରୁ ହିଁ ଜଣେ ସ୍ୱାଧୀନଚେତା ମଣିଷ ଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଜାତୀୟ କଂଗ୍ରେସ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲା, ସେହି ସମୟରେ ସହିଦ ଲକ୍ଷ୍ମଣ ନାୟକ ନିଜର ସାଥୀ ତଥା ଅଞ୍ଚଳବାସୀଙ୍କୁ ନେଇ ମାଥିଲି ଥାନା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ମାଥିଲି ଥାନାର ପାଚେରୀ ସମ୍ମୁଖରେ ପହଞ୍ଚି ଜାତୀୟ କଂଗ୍ରେସର ପତାକା ଉତ୍ତୋଳନ କରିବାକୁ ଉଦ୍ୟମ କଲା ସମୟରେ ଅତର୍କିତ ଭାବରେ ଇଂରେଜ ସରକାର ସେମାନଙ୍କ ଉପରେ ଲାଠିଚାର୍ଜ ଏବଂ ବନ୍ଧୁକ ଚାଳନା କରିଥିଲେ, ଯାହା ପାଇଁ 5 ଜଣ ଲୋକ ଶହୀଦ ହୋଇଯାଇଥିଲେ ଏବଂ 17 ଜଣ ଲୋକ କ୍ଷତାକ୍ତ ହୋଇଥିଲେ। ଏବଂ ଦୁର୍ଭାଗ୍ୟବଶତଃ ସହିଦ ଲକ୍ଷ୍ମଣ ନାୟକ ସେଇଠି ଏ ଯୋଉ କଂଗ୍ରେସର ପତାକା ଉତ୍ତୋଳନ କରିପାରିନଥିଲେ। ତାଙ୍କୁ ସେଇ ପାଖରେ ଥିବା ଗାତ ଭିତରେ ଫୋପାଡ଼ି ଦେଇଥିଲେ। ଏବଂ ତାଙ୍କର ଦୁର୍ଭାଗ୍ୟ, ସେଇ ସମୟରେ ଜଣେ ଫରେଷ୍ଟ ଗାର୍ଡ ଯିଏକି ଜି ରମେୟା, ତାଙ୍କର ମୃତ୍ୟୁ ହୋଇଥିଲା। ସେଇ ଯୋଉ ଜି ରମେୟାଙ୍କ ମୃତ୍ୟୁକୁ ନେଇ ଇଂରେଜ ସରକାର ତାଙ୍କୁ ବନ୍ଦୀ କରିଥିଲେ ଏବଂ କୋରାପୁଟ ଜେଲକୁ ସ୍ଥାନାନ୍ତର କରିଦେଇଥିଲେ। କୋରାପୁଟରେ ବିଚାରାଧୀନ ସମୟରେ ତାଙ୍କୁ ଏଡିସନାଲ ସେସନ୍ସ ଜଜ୍ କୋରାପୁଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରହ୍ମପୁର କାରାଗାରକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ତାଙ୍କୁ ଶହୀଦର ମାନ୍ୟତା ମିଳିଥିଲା ଏବଂ ସେଇଦିନ ସେ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ଏବଂ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ସେ ଗୋଟେ କଥା କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ, ଚନ୍ଦ୍ର ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଭାରତ ମାତା ଦିନେ ସ୍ୱାଧୀନ ହବ। ଏବଂ ସତକୁ ସତ ସେଇ ମହାମନୀଷୀଙ୍କର, ସେଇ ମହାପୁରୁଷଙ୍କର ବାଣୀ ସତ୍ୟରେ ପରିଣତ ହେଲା ଏବଂ ଭାରତ ସ୍ୱାଧୀନ ହେଇଥିଲା। ତେଣୁ ସେଇ ମହାମନୀଷୀଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆମେ ଆଜିର ଦିନରେ ତାଙ୍କର ଜନ୍ମତିଥି ପାଳନ କରିଥାଉ।